ରାଜଲକ୍ଷ୍ମୀ ଟେକ୍ସଟାଇଲ୍ସରେ ସିଟି ଏବଂ ଜିଏସ୍ଟି ବିଭାଗର ଚଢ଼ାଉ। ପଦ୍ମପୁର ସହରର ପୁରୁଣା ବସ୍ତି ରୋଡ୍ରେ ଥିବା ରାଜଲକ୍ଷ୍ମୀ ଟେକ୍ସଟାଇଲ୍ ଜିଏସ୍ଟି ଫାଙ୍କିଥିବା ଅଭିଯୋଗ ହୋଇଛି। ସିଟି ଏବଂ ଜିଏସ୍ଟି ବିଭାଗର ଡେପୁଟି କମିଶନର ନାଭିଦିତ୍ୟ ନାୟକଙ୍କ ନେତୃତ୍ୱରେ ପୁରୁଣା ବସ୍ତି ସ୍ଥିତ ଦୋକାନ ଏବଂ କଲେଜ ରୋଡ୍ ସ୍ଥିତ ଘରେ ଚଢ଼ାଉ କରାଯାଇଛି।
ରାଜଲକ୍ଷ୍ମୀ ଟେକ୍ସଟାଇଲକୁ ଯିଏକି ହରିଶ କୁମାର ଅଗ୍ରୱାଲଙ୍କର ଦୋକାନକୁ ଆସିଛୁ। ୟାଙ୍କରି ଉପରେ କିଛି କମ୍ପ୍ଲେନ୍ ମଧ୍ୟ ପଡ଼ିଥିଲା, ଆଉ ଆମର ଯେଉଁ ରିଟର୍ନ ସ୍କ୍ରୁଟିନିରେ ମଧ୍ୟ ସେମିତି କିଛି ଡେଭିଏସନ୍ ମଧ୍ୟ ଆମେ ସବୁ ପାଇଥିଲୁ। ତେଣୁ ଏ ବିଶେଷ କରିକି ଆମେ ଆମ ବରଗଡ଼ ୟୁନିଟ୍ ଆଜ୍ ୱେଲ୍ ଆଜ୍ ଆମେ ସମ୍ବଲପୁରର ମଧ୍ୟ ୟୁନିଟ୍ ହେଇକି ପ୍ରାୟ 3ଟା ଟିମ୍ ହେଇକି ବର୍ତ୍ତମାନ ଆମର ଏଇଠି ତଦାରଖ ମଧ୍ୟ ଚାଲିଛି। ଆଣ୍ଡ ମୋ ସବୁ ଷ୍ଟାଫ୍ ଗୁଡ଼ାକ ମଧ୍ୟ ଏବେ ସବୁ ଚାଲି କପଡ଼ା ଫପଡ଼ା ସବୁ ଦେଖାଦେଖି ଏମିତି କରୁଛନ୍ତି। ଆଣ୍ଡ ଆଶା କରୁଛୁ ଯେ ପ୍ରାୟ 4-5 ଘଣ୍ଟା ଭିତରେ ସବୁ ସରିଯିବ।
ସକାଳେ ଆଜ୍ଞା ଦୋକାନ ଖୋଲିକି ଆମେ 10 ବଜେ ଆଡ଼େ ଜିଏସ୍ଟି ବେଲେ ଆଇଲେ, ଆଉ ଆମେ ଚେକିଂ କରମୁ, ରେଡ କରମୁ ବୋଇଲେ, ଠିକ୍ ଅଛି ଆଜ୍ଞା କରୁନ୍। ସେଟା ସେତେବେଳେ ଚାଲିଛି। ଆଉ ନାଇଁ, ମୁଇଁ ତ ନାଇଁ ପଚରେ ଆଜ୍ଞା, ସବୁ ବାବଦରେ ଆମେ ନାଇଁ ପଚରେ। ସେମାନେ ବେଲେ ଆମେ ଏନ୍ତା ଆସବା ଚେକିଂ କରମୁ ବୋଇଲେ ଆସୁନ୍ ଆଜ୍ଞା କରୁନ୍ ବୋଲିକିରି ଚାଲିଛି। ଆଉ ନାଇଁ ଫାଙ୍କବାର ତ ଆମର ନାଇଁ ନା ଆଜ୍ଞା, ଆଉ ଆମେ ନିଜେ ଆମର ହିସାବରେ ଠିକ୍ ଆଉ ବାକି କାଣା ସେଟା ଉପରବାଲା ଜାନେ ଆଜ୍ଞା କାଣା କଥା। କିଛି ଭିତରି କଥା ତ କଥା ହେଇଥିଲେ ଥିଲେ ମୁଁ କହିଥିବି, ନାଇଁ ନ ଯେନ୍ଟା କାଣା କହିବୁ।